ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ବର୍ତ୍ତମାନ ଚୈତ୍ର ନବରାତ୍ରି ଚାଲିଛି। ଯେଉଁମାନେ ଲଭର୍ସ ଯୋଡ଼ି ଅଛନ୍ତି, ତାଙ୍କ ଭିତରେ ଯଦି ରିଲେସନ୍ ଭଲ ରହିଛି, କିନ୍ତୁ ସେ ଚାହୁଁଛନ୍ତି କେବେ ବି ରିଲେସନ୍ ଖରାପ ନ ହେଉ ଏବଂ ତାଙ୍କର ଯୋଡ଼ି ସବୁବେଳେ ମଜବୁତ ହେଇକି ରହୁ, ତା ଛଡ଼ା ହଜବେଣ୍ଡ ୱାଇଫ୍ ଯଦି ତାଙ୍କ ରିଲେସନ୍କୁ ଭଲ ସମ୍ଭାଳିକି ରଖିବା ପାଇଁ ଚାହୁଁଛନ୍ତି, ତ ଆଜି ଗୋଟେ ବହୁତ ସୁଇଟ୍ ରିମେଡ଼ିଜ୍ କହିବି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏହା ଛଡ଼ା କୌଣସି ସ୍କିପ୍ କରିକି ଭିଡ଼ିଓ ଦେଖନ୍ତୁନି, ଯାହାଦ୍ୱାରା କି ଆପଣ ଇମ୍ପୋର୍ଟାଣ୍ଟ ଟିପ୍ କିଛି ଛାଡ଼ିଯିବେ। ତ ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ବହୁତ ମୂଲ୍ୟ ସମୟ ଦେଇକି ଦେଖିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ତା ଛଡ଼ା ଯେଉଁମାନେ ଚ୍ୟାନେଲରୁ ରିମେଡ଼ିଜ୍କୁ କାମରେ ଆପଣମାନେ ଲଗାଉଛନ୍ତି, ନିଶ୍ଚିନ୍ତ ଭାବରେ ଉପକାର ନିଶ୍ଚିନ୍ତ ହେବ। ମୋର ପ୍ରତ୍ୟେକ ରିମେଡ଼ିଜ୍ ମୁଁ ବହୁତ ଚିନ୍ତା କରିକି, ପଢ଼ିକି, ଜାଣିକି, ତା ବିଷୟରେ ତାର ରେଜଲ୍ଟ କ'ଣ ବୁଝିକି ଆପଣଙ୍କ ପାଇଁ ନେଇକି ଆସିଥାଏ। ଆଉ ସବୁ ରିମେଡ଼ିଜ୍ ବହୁତ ସାତ୍ୱିକ, କୌଣସି ନେଗେଟିଭ୍ ଉର୍ଜା ତା ଭିତରେ ନାହିଁ। ସକାରାତ୍ମକ ଉର୍ଜା, ସକାରାତ୍ମକ ଶକ୍ତି ସହ ମୁଁ ଆପଣଙ୍କ ପାଇଁ ରିମେଡ଼ିଜ୍ ଆଣେ। ଆପଣଙ୍କର ଉପକାର ନିଶ୍ଚୟ ହେବ। ଯଦି ବି କିଛି କିନ୍ତୁ ଅସୁବିଧା କେବେ ବି ଆପଣଙ୍କର ହେବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ମୋର ଫ୍ୟାମିଲି ମୋ ଚ୍ୟାନେଲକୁ ବହୁତ ସପୋର୍ଟ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ରିମେଡ଼ିଜ୍ କାମରେ ଲଗାନ୍ତୁ, ଆପଣମାନେ ଉପକୃତ ହୁଅନ୍ତୁ। ଏହା ଛଡ଼ା ଆପଣଙ୍କର ସାଙ୍ଗସାଥୀଙ୍କୁ କହିକି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମମାନଙ୍କର ଫ୍ୟାମିଲି, ଆମମାନଙ୍କର ୟୁନିଟି ବଢ଼ିବ। ତ ଏବେ ଯିବା ଆମେ ରିମେଡ଼ିଜ୍ ଆଡ଼କୁ। ରିମେଡ଼ିଜ୍ଟି କ'ଣ ନା, ବର୍ତ୍ତମାନ ଚୈତ୍ର ନବରାତ୍ରି ଚାଲିଛି, ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ୟା ଭିତରେ ଆପଣଙ୍କର ଚତୁର୍ଥୀ ପୂଜା ସରିଯାଇଛି। ତ ଆପଣଙ୍କର ଯେଉଁଦିନ ସପ୍ତମୀ ପଡ଼ୁଛି, ଆପଣ ସେଇଟା କ୍ୟାଲେଣ୍ଡର ଦେଖି ନିଅନ୍ତୁ। ଏଇ ଯେଉଁ ନବରାତ୍ରିର ସପ୍ତମୀ କେଉଁ ଦିନ ରହୁଛି, ଆପଣ ସେଇ ଡେଟ୍ଟା ଦେଖିଲା ପରେ ସପ୍ତମୀ ଦିନ ଆପଣ ଗୋଟେ ଅଟାର ଗୁଳା ତିଆରି କରନ୍ତୁ। ସେଇ ଯେଉଁ ଅଟା ଗୁଳା ତିଆରି କରିବେ, ତା ଦେହରେ ଆପଣ ଫୁଲ ଥିବା ଦୁଇଟା ଲବଙ୍ଗ ଆପଣ ପୋତି ଦେବେ। ଏମିତି ଅଟା ଉପରେ ଆପଣ ଏମିତି ଲବଙ୍ଗ ଦୁଇଟା ପୋତି ଦେବେ। ଲବଙ୍ଗ ଦୁଇଟା ପୋତି ସାରିବା ପରେ କଞ୍ଚା କ୍ଷୀର କିଛି ରଖିଥିବେ, ସେଇ କଞ୍ଚା କ୍ଷୀରର ଛିଟା ଆପଣ ଅଟାର ଗୁଳା ଉପରେ, ଲବଙ୍ଗ ଯେଉଁଠି ପୋତିଛନ୍ତି ତା ଉପରେ ଏମିତି ସ୍ପ୍ରିଙ୍କିଲ୍ ଛାଟିଦେବେ। ଆପଣ କଞ୍ଚା କ୍ଷୀର ଆପଣ ଛାଟି ସାରିବା ପରେ ଆପଣ କ'ଣ କରିବେ, ସେଇ ଯେଉଁ ଗୁଳାଟାକୁ ମାଆଙ୍କୁ ମନେ ମନେ ସ୍ମରଣ କରିକି, ଆପଣ ଯେଉଁ ମାଆଙ୍କୁ ମାନୁଛନ୍ତି ବା ଆପଣଙ୍କର ଇଷ୍ଟଦେବ ଯିଏ, କିନ୍ତୁ ଯେହେତୁ ମାଆଙ୍କ ପକ୍ଷ, ନିଶ୍ଚିନ୍ତ ଭାବେ ପ୍ରଥମେ ମାଆଙ୍କୁ ହିଁ ସ୍ମରଣ କରନ୍ତୁ, ତାପରେ ଆପଣଙ୍କର ଇଷ୍ଟଦେବ ଯିଏ ତାଙ୍କୁ ସ୍ମରଣ କରନ୍ତୁ। ସ୍ମରଣ କରିକି ମନେ ମନେ ସେହି ଅଟା ଗୁଳାକୁ ଆପଣ ତାଙ୍କ ପ୍ରତି ଶ୍ରଦ୍ଧା ସମର୍ପଣ କରିକି ମ୍ୟାନିଫେଷ୍ଟ କରନ୍ତୁ ଯେ ନିଶ୍ଚିନ୍ତ ଭାବରେ ଆମର ଯୋଡ଼ି ଏହିଭଳି ମଜବୁତ ହେଇଛି, ଆମମାନଙ୍କର ମାନସିକ ମାନେ ଯେଉଁ ସନ୍ତୁଳନ ରୁହେ ସେଇଟା ଆମ ଭିତରେ ବହୁତ ଭଲ ଅଛି, ଆମର ବଣ୍ଡିଙ୍ଗ ବହୁତ ଭଲ ଅଛି, ମୋ ପ୍ରତି ତାଙ୍କର ଚିନ୍ତାଧାରା ବହୁତ ଭଲ, ମୋର ଚିନ୍ତାଧାରା ମଧ୍ୟ ସେତିକି ତାଙ୍କ ପାଇଁ ଭଲ। ଆମେ ଉଭୟ ଉଭୟଙ୍କୁ ବହୁତ ଭଲ ପାଉ। ସିଏ ମୋତେ ଯେତିକି ଭଲ ପାଆନ୍ତି, ତାଠୁ ବହୁତ ଗୁଣରେ ଅଧିକା ମଧ୍ୟ ମୁଁ ତାଙ୍କୁ ଭଲ ପାଏ, ବା ମୁଁ ତାଙ୍କୁ ଯେତିକି ଭଲ ପାଏ, ମୋର ପାର୍ଟନର୍ ମୋଠୁ 10 ଗୁଣ ଅଧିକାରେ ମୋତେ ଭଲ ପାଆନ୍ତି। ଏଇଭଳି ଫ୍ରେଣ୍ଡସ୍, ଆକ୍ଚୁଆଲି ରିମେଡ଼ିଜ୍ ଯେତିକି କାମ କରେନି, ନିଜର ଶ୍ରଦ୍ଧା, ବିଶ୍ୱାସ, ସମର୍ପଣ, ତା ଛଡ଼ା ଆପଣଙ୍କର ମାନେ ତା ପ୍ରତି କେତେ ଡେଡିକେସନ୍ ରହିଛି, କେତେ ବିଶ୍ୱାସ ରହିଛି, ଏଇଟା ହିଁ କାମ କରେ। ରିମେଡ଼ିଜ୍ ଉପରେ ଆପଣ ବିଶ୍ୱାସ ଦିଅନ୍ତୁ, ପାର୍ଟନର୍ ଉପରେ ବିଶ୍ୱାସ ରଖନ୍ତୁ ଏବଂ ବହୁତ ପଜିଟିଭ୍ ଚିନ୍ତା କରନ୍ତୁ। କେବେ ବି କୌଣସି ସମ୍ପର୍କକୁ ନେଇକି ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ। ନେଗେଟିଭ୍ ଚିନ୍ତା ଦ୍ୱାରା ସମ୍ପର୍କ ଭାଙ୍ଗିଥାଏ, ପଜିଟିଭ୍ ଚିନ୍ତା ଦ୍ୱାରା ସମ୍ପର୍କ ବହୁତ ମଜବୁତ ହେଇଥାଏ। ତ ଏହିଭଳି ଚିନ୍ତା କଲା ପରେ ଆପଣ ସେ ଯେଉଁ ଅଟାର ଗୁଳାଟିକୁ କିଛି ସମୟ ପରେ ଆପଣ ଘର ବାହାରକୁ ନେଇଯାଆନ୍ତୁ। ଘର ପାଖରେ ଯେଉଁଠି ଚଉରାହା ବା ଆପଣଙ୍କର ଯେଉଁ ଚାରି ଛକିଆ ରାସ୍ତା ଥାଏ, ସେହି ରାସ୍ତା କଡ଼ରେ ଆପଣ ଥୋଇ ଦେଇକି ଫେରି ଆସନ୍ତୁ। ଘରକୁ ଆସିକି ଆପଣ ଧୁଆଧୁଇ ହେଇପଡ଼ନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ହେବେ। ଆପଣଙ୍କର ସମ୍ପର୍କ ସବୁଦିନ ପାଇଁ ମାତାରାଣୀଙ୍କ କୃପାରୁ ଷ୍ଟ୍ରଙ୍ଗ ହେବ। ତ ଆପଣମାନେ ବହୁତ ମାତ୍ରାରେ ସୁଖୀ ହୁଅନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।